ଆଉ ଏଟିଏମ୍ରୁ ବାହାରିବନି 2000 ଟଙ୍କିଆ ନୋଟ୍। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏମିତି ଏକ ବଡ଼ ଖବର। ଆସନ୍ତା ମାର୍ଚ୍ଚ ମାସରୁ ଇଣ୍ଡିଆନ୍ ବ୍ୟାଙ୍କର ସମସ୍ତ ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ପାଇବେ ନାହିଁ ଗ୍ରାହକ। କାରଣ ମାର୍ଚ୍ଚ ମାସ ପହିଲାରୁ ଇଣ୍ଡିଆନ୍ ବ୍ୟାଙ୍କ ତାର ଏଟିଏମ୍ରେ ଆଉ 2000 ଟଙ୍କିଆ ନୋଟ୍ ଭର୍ତ୍ତି କରିବ ନାହିଁ। 2000 ଟଙ୍କିଆ ନୋଟ୍ ବଦଳରେ ଅଧିକରୁ ଅଧିକ 200 ଟଙ୍କିଆ ନୋଟ୍ ଭର୍ତ୍ତି କରିବାକୁ ନିଷ୍ପତ୍ତି ନେଇଛି ଇଣ୍ଡିଆନ୍ ବ୍ୟାଙ୍କ। ଏଭଳି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟାଙ୍କ ଏହାର ସମସ୍ତ ଶାଖାକୁ ଜଣାଇ ଦେଇଛି। ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରିବା ପରେ ଗ୍ରାହକମାନେ ତାହାକୁ ବଦଳାଇବା ପାଇଁ ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ବ୍ୟାଙ୍କରେ ଗ୍ରାହକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଟଙ୍କା ଉଠାଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ନ ପୁରାଇବା ପାଇଁ ବ୍ୟାଙ୍କ ନିଷ୍ପତ୍ତି ନେଇଛି। କେବଳ ସେତିକି ନୁହେଁ, ମାର୍ଚ୍ଚ 1 ସୁଦ୍ଧା ଯଦି କିଛି ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ରହିଯାଇଥିବ, ତାହାକୁ ବାହାର କରି ନିଆଯିବ ବୋଲି ଇଣ୍ଡିଆନ୍ ବ୍ୟାଙ୍କ ଅଧିକାରୀ ସୂଚାଇ ଦେଇଛନ୍ତି। ଆଉ ଏକ କଥା ହେଉଛି, ଇଣ୍ଡିଆନ୍ ବ୍ୟାଙ୍କର ସବୁ ବ୍ରାଞ୍ଚରେ ହିଁ କେବଳ 2000 ଟଙ୍କିଆ ନୋଟ୍ ପାଇପାରିବେ ଗ୍ରାହକ। ଏପରିକି ବ୍ରାଞ୍ଚରେ 2000 ଟଙ୍କିଆ ନୋଟ୍ ଉଠାଣ ସହ ଡିପୋଜିଟ୍ ମଧ୍ୟ ହୋଇପାରିବ। ତେବେ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍କୁ ଛାଡ଼ିଦେଲେ ଅନ୍ୟ ସବୁ ବ୍ୟାଙ୍କର ଏଟିଏମ୍ରେ ପୂର୍ବଭଳି 2000 ଟଙ୍କିଆ ମିଳିବ। Bureau report, ଓଟିଭି।